ଆଇଆଇସି ନାଁରେ କେସ୍ ରୁଜୁ ହଉଛି। ତାହେଲେ ମୁଁ ଯଦି ଚୋର, ତାହେଲେ ଆଇଆଇସି ନାଁରେ କାହିଁ କେସ୍ ରୁଜୁ ହେଲା?
ହଁ, ଠିକ କଥା।
ମୁଁ ତ ଚୋରି ନା କେମିତି କଣ?
ମୁଁ କହୁଛି।
ହଁ, କହୁନ।
ମତେ କେତେ ବର୍ଷ ତମେ ଦେଖୁଛ ମତେ ତମ ଗାଁ?
ମୁଁ ତମ ଛୁଆ ବେଳୁ ଦେଖୁଛି।
ପୁରା ଦେଖୁଛ।
ତମେ କାହିଁ ଚପଲ ଉଠେଇଦେଲେ ଛୁଆକୁ ବାଡ଼େଇବା ପାଇଁ?
ବାଡ଼ିବୁନି।
କାହିଁ ବାଡ଼େଇବ?
ବାଡ଼ିବୁନି।
କଣ ଭୁଲ କଲା?
ମୁଁ ଅଛି, ସେ କାହିଁ ଦେଉଥିଲ?
ତାହେଲେ ସେ କାହିଁ, ତାକୁ ଡାକ ସାମ୍ନାକୁ, ତାକୁ ସାମ୍ନାକୁ ଡାକ, ସାମ୍ନାକୁ ଡାକ, ସାମ୍ନାକୁ ଡାକ, ସାମ୍ନାକୁ ଡାକ।
ଡାକିଲେ କଣ ହବ?
ସାମ୍ନାକୁ ଡାକୁନା।
ଡାକିଲେ କଣ ହବ କହୁନ?
ସାମ୍ନାକୁ ଡାକୁନ।
ମୁଁ ପଛରେ କହୁନ ମତେ କଣ?
ମୁଁ କଣ କହିବି? ମୁଁ ତମକୁ ଚିହ୍ନି, ମୁଁ ତମ ସାଙ୍ଗରେ ମୋର କୌଣସି, ମୁଁ ତମକୁ ଚିହ୍ନେଇ ଜାଣିନି, ମୁଁ କାହିଁ ତମ ସମ୍ମାନ କରିବି? ନା, ମୁଁ ଜମା, ମୁଁ ତମ ହାତ ଯୋଡୁଛି, ମୁଁ ତମକୁ ଚିହ୍ନେଇ, ତମକୁ ମୁଁ ଚିହ୍ନେଇ ଜମା ଜମା, ମୁଁ ତମକୁ ଚିହ୍ନେଇ। ତମେ ମତେ କାହିଁ ବୋଲୁଛ? ନା, ଜମା ନୁହଁ। ମୋ ଭାଇ, ବଡ ଭାଇ, ତୁ ହାତକୁ ସାଡୁ ପଳା, ନହେଲେ ପୁଣି କହିବେ ମତେ ମର୍ଡର କରିଦେଲୁ। ସାଡୁ ପଳା। ନା, ତୋ ପୁଅକୁ ଡାକ ସାମ୍ନାକୁ। ଲୋକ ଏଠି 100 ଲୋକ ଦେଖୁଛନ୍ତି, ଡାକ। କଣ କହୁଥିଲା ମତେ, ମୁଁ ଚୋରି କରିଥିଲି ବୋଲି ଆଳି ଥାନାରେ ଧରେ ଚୋରି କରିକିନା, ଚୋରି ହେଇକିନା।
କାହିଁ ଚିଲଉଛ ମତେ?
କେମିତି ଚଲେଇବିନି? କେମିତି ଚଲେଇବିନି?
ନିଜେ ଭିତରେ ରକ୍ତ ରକ୍ତ ମିଶିବ।
ଜମା ମୁଁ ଏବେ ବି କହୁଛି, ରକ୍ତ ସବୁବେଳେ ମିଶୁ। ଅସମ୍ମାନ କର ନା, ଅସମ୍ମାନ କର ନା। ଅସମ୍ମାନ ତୋ ପୁଅ କଲା। ତୋ ପୁଅକୁ ଡାକ, ତୋ ପୁଅକୁ ଡାକ, ଯିଏ କହୁଥିଲା ଏଠି ମୁଁ ଚୋରି କରି କାଳେ ଆଳି ଥାନାରୁ ଯାଇଥିଲି ଜେଲରେ। ଡାକ, ତା ପୁଅକୁ ଡାକ, ଡାକ, ତୋ ପୁଅକୁ ଡାକ, ସେ ପୁଅକୁ ଡାକ। ଏଠି ଲୋକଙ୍କ ସାମ୍ନାରେ କହିଲା। ଜମା ନ ଆଇଆଇସି ନ ହେଲେ ପର୍ଯ୍ୟନ୍ତ ମୁଁ ଗାଡି ଛାଡ଼ିବି ନା। ତୁ ତୋର କଣ ଅସୁବିଧା କରିବା ଅଛି କର।
ମାରିଦଉନାହାନ୍ତି, ଆମ ଦି ଜଣ ଦି ଜଣ ଆଉ ଆମେ ଚୋରି କୋଉଠି କଲୁ? କୋଉଠି ଭାଇ ଚୋରି କଲୁ କହୁନୁ? 9 ଜଣଙ୍କୁ ପଚାରୁଛୁ, ସମସ୍ତେ ଗାଁ ଲୋକ କହୁଛନ୍ତି ଏ ଗୋରୁ ଆମ
ତାଙ୍କ ଷ୍ଟାଫ ନିଜେ ଦେଖିକିରି ଯାଇକି କହୁଛନ୍ତି ହଁ ତାଙ୍କୁ ଫିଟାଅ ବୋଲି।
ଗୋରୁ କିନ୍ତୁ ଲେଖା ହେଇଛି ମାନେ ବାହାରେ।
ଆଳି ଥାନାର ଷ୍ଟାଫ ଯିଏ କହିକି ଗଲେ ହଁ ଗାଈ ଖୋଲିଦିଅ, ଆମେ କଣ ମୂର୍ଖ ଥିଲୁ? ତୁ ଡାକିକି ଆଣ, ଆମେ ଛାଡ଼ିଦେବୁ। ଆମର ଯଦି ଭୁଲ ଅଛି ଆମକୁ ନେଇଯାଅ।
ସେ ଇଚ୍ଛା ନା ଭାଇ, ଆମେ କଣ ଆମ ଇଚ୍ଛାରେ
କଣ କହୁଛ ତମେ?
ମୁଁ କିଛି କହୁନାହିଁ। ତମେ ଯୋଉ କଥା କହିଲେ ମୁଁ ଚୋରି କରିଥିଲି ବୋଲି, ତମେ ପ୍ରମାଣ ଦବ, ତାପରେ ଏଠୁ ଯିବ। ତମ ଗୋରୁକୁ ତମେ ନେଇଯାଅ ନା, କିନ୍ତୁ ସେ ପୁଅ ଗୋରୁ ଛାଡ଼ିକି ଯାଏ, ସେ ପ୍ରମାଣ ଦଉ। ଜମା କେମିତି କଣ ତୋ ଘର କଥା ନା କଣ? ପୁଅ ଛାଡ଼ିଦେ, ମୁଁ ନେଇକି ଯିବି ଏ ଗାଈକି ମୋ ପାଖକୁ, ତୁ ମୋ ପାଖକୁ ନେଇକି ଯିବ। ଆଇସି କହି ମୋ ପାଖକୁ ନେଇଯିବ।